ତେବେ ବାଇକ୍ ସାଥେ ସାଥେ ଚାଲିଲା କ୍ରେନ୍ ପକ୍ଷୀ। ତୁ ଆଗେ ଆଗେ, ମୁଁ ତ ପଛେ ପଛେ। ଏହି ଭିଡ଼ିଓ ଦେଖିବା ପରେ ଆପଣ ବନ୍ୟପ୍ରାଣୀ ଆଉ ମଣିଷ ଭିତରେ ପ୍ରେମର ସମ୍ପର୍କ କ'ଣ ଜାଣିପାରିବେ, ଯାହାର ଭିଡ଼ିଓ ହେଉଛି ସୋସିଆଲ ମିଡ଼ିଆରେ ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବନ୍ଧୁତା ଶବ୍ଦ ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଛି ଆଉ ଏହାର ଅନେକ ଘଟଣା ମଧ୍ୟ ଆପଣ ନିହାତି ଦେଖିଥିବେ। ଆମେ ଯେତେବେଳେ ଏହି ବନ୍ଧୁତା ଏକ ବନ୍ୟପ୍ରାଣୀ ଏବଂ ମଣିଷ ମଧ୍ୟରେ ଦେଖିଥାଉ, ସେତେବେଳେ କାହାଣୀ ଏବଂ ଉଦାହରଣର ଯୁଗ ଯୁଗ ଧରି ରହିଯାଏ। ଆଜି ଆମେ ଆପଣଙ୍କ ପାଇଁ ଏକ ସମାନ ଭିଡ଼ିଓଟି ଆଣିଛୁ। ଉତ୍ତରପ୍ରଦେଶର ଆମେଥି ଜିଲ୍ଲାରେ ଏକ କ୍ରେନ୍ ପକ୍ଷୀ ଏବଂ ଜଣେ ଯୁବକଙ୍କର ବନ୍ଧୁତା ଚର୍ଚ୍ଚାର ବିଷୟ ପାଲଟିଛି। କ୍ରେନ୍ ସବୁବେଳେ ଏହି ଯୁବକ ସହିତ ରହିଥାଏ। ଯେତେବେଳେ ଯୁବକ ବାଇକ୍ ଯୋଗେ କୁଆଡ଼େ ଯାଇଥାନ୍ତି, କ୍ରେନ୍ ମଧ୍ୟ ଉଡ଼ିକି ତାଙ୍କ ସହିତ ଯାଇଥାଏ। ସୋସିଆଲ ମିଡିଆରେ ଉଭୟଙ୍କ ଭିଡ଼ିଓ ଭାଇରାଲ ହେଉଛି। ତେବେ ସୂଚନା ମୁତାବକ ମାମଲା ଆମେଥି ଜିଲ୍ଲାର ଅଟେ। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆରିଫ ନାମକ ଜଣେ ଯୁବକ ଏଠାରେ ରୁହନ୍ତି। ଦିନେ ଆରିଫ ଆହତ ଅବସ୍ଥାରେ କ୍ଷେତରେ ଏକ କ୍ରେନ୍କୁ ପାଇଥିଲେ। ତାର ଗୋଡ଼ରେ ଆହତ ଲାଗିଥିଲା। ଆରିଫ ତାଙ୍କୁ ତାଙ୍କର ଘରକୁ ଆଣିଥିଲେ। ଏହାପରେ କ୍ରେନ୍କୁ ଚିକିତ୍ସା କରାଗଲା। ଦୀର୍ଘ ସମୟ ଧରି ଏକାଠି ରହିବା ପରେ କ୍ରେନ୍ ଏବଂ ଆରିଫ ବନ୍ଧୁ ହେଲେ। ବନ୍ଧୁତା ମଧ୍ୟ ଏତେ ଗଭୀର ହେଲା ଯେ ଯଦି ଆରିଫ ନିଜର ବାଇକ୍ରେ କୌଣସି ସ୍ଥାନକୁ ଯାଆନ୍ତି, ତେବେ କ୍ରେନ୍ ମଧ୍ୟ ତାଙ୍କ ସହିତ ଉଡ଼ିଯାଏ। ନିକଟରେ ଆରିଫ ସୋସିଆଲ ମିଡିଆରେ ଏକ ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ ଆରିଫ ଏକ ବାଇକ୍ରେ କୌଣସି ସ୍ଥାନକୁ ଯାଉଛନ୍ତି, ତାଙ୍କ ସହିତ କ୍ରେନ୍ ମଧ୍ୟ ଉଡ଼ୁଛି। ଭିଡ଼ିଓରେ କ୍ରେନ୍କୁ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଥିବା ବେଳେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।